କରୋନା ସଙ୍କଟରେ ରାଜ୍ୟର ସ୍କୁଲ ଖୋଲିବା ନେଇ ଚାଲିଛି କଳ୍ପନା ଜଳ୍ପନା। ଏହାରି ମଧ୍ୟରେ ସ୍କୁଲ ଖୋଲିବା ନେଇ ଆଜି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି ଯେ ଏବେ ରାଜ୍ୟରେ ସ୍କୁଲ ଖୋଲିବା ସମ୍ଭାବନା ନାହିଁ। ରାଜ୍ୟର 60 ଲକ୍ଷ ଶିଶୁଙ୍କୁ ଇ-ଶିକ୍ଷା ଉପରେ ନିର୍ଭର କରିବାକୁ ପଡ଼ିବ। ଏବେ 22 ଲକ୍ଷ ଶିଶୁ ଅନଲାଇନରେ ପାଠ ପଢ଼ୁଛନ୍ତି। ବାକି 38 ଲକ୍ଷ ଶିଶୁ ଇଣ୍ଟରନେଟ୍ ପାଇଁ ପାଠ ପଢ଼ାଇବାରୁ ବଞ୍ଚିତ ଅଛନ୍ତି। ଏନେଇ ଏଥିପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ଶିକ୍ଷା ସମ୍ପର୍କ ଯୋଜନା। ନୂଆ ଯୋଜନାରେ ଗାଁକୁ ଗାଁ ଯାଇ ପାଠ ପଢ଼ାଇବେ ଶିକ୍ଷକ। ଆସନ୍ତା ସପ୍ତାହ ସୁଦ୍ଧା ଚୂଡ଼ାନ୍ତ ସିଲାବସ୍ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଲକଡାଉନରେ ଖୁଲାମଖୁଲା ଚାଲିଥିଲା ମଦ ବେପାର, ଚଢ଼ାଉ କଲା ପୋଲିସ। ସାରା ରାଜ୍ୟରେ କରୋନା ମହାମାରୀ ବଢ଼ି ବଢ଼ି ଚାଲିଥିବା ବେଳେ ଲୋକେ ମାନୁନାହାନ୍ତି କଟକଣା। ରାଜଧାନୀରେ ସଟଡାଉନ୍ ଚାଲିଥିବା ବେଳେ ସବୁ ବନ୍ଦ ବାର୍ ଖୋଲା ରହିଛି। ଏନେଇ ରାଜଧାନୀରେ ଖୋଲାଥିବା ସମସ୍ତ ବାର୍ ଉପରେ ଆଜି ଚଢ଼ାଉ କରିଛନ୍ତି ପୋଲିସ। ବାର୍ରେ ଚାଲିଥିବା ଖୁଲମଖୁଲା ମଦ ବେପାରର ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସାନ ଭାଇଙ୍କ ମୃତ୍ୟୁ ପରେ ଭାବବିହ୍ୱଳ ହେଲା ଭଳି ବିବୃତି ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶନିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାନ ଭାଇ ରବର୍ଟ ଟ୍ରମ୍ପଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ରବର୍ଟ ଟ୍ରମ୍ପଙ୍କୁ 72 ବର୍ଷ ହୋଇଥିଲା। ସେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କଠାରୁ 2 ବର୍ଷ ସାନ ଥିଲେ। ଏନେଇ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଶୁକ୍ରବାର ରାଷ୍ଟ୍ରପତି ଟ୍ରମ୍ପ ରବର୍ଟଙ୍କୁ ଭେଟିବାକୁ ଯାଇଥିବା ବେଳେ ଶନିବାର ତାଙ୍କର ମୃତ୍ୟୁ ହୋଇଥିଲା। ସାନ ଭାଇଙ୍କୁ ହରାଇବାର ଖବର ଦେବା ସହ ରାଷ୍ଟ୍ରପତି ଟ୍ରମ୍ପ ଭାବବିହ୍ୱଳ ହେଲା ଭଳି ବିବୃତି ଦେଇଛନ୍ତି। ସେ କହିଛନ୍ତି, ମୁଁ ଭାରି ହୃଦୟ ସହ ମୋ ସାନ ଭାଇଙ୍କୁ ମୃତ୍ୟୁର ଖବର ଦେବାକୁ ଚାହୁଁଛି। ଭାଇ ରବର୍ଟ ଆଜି ରାତିରେ ଆମକୁ ଛାଡ଼ି ଚାଲିଯାଇ। ସେ କେବଳ ମୋର ଭାଇ ନଥିଲେ, ସେ ମୋର ସର୍ବୋତ୍ତମ ବନ୍ଧୁ ଥିଲେ। ତାଙ୍କୁ ମୁଁ ବହୁତ ମନେ ପକାଇବି, କିନ୍ତୁ ଆମେ ପୁନର୍ବାର ଦେଖା ହେବୁ। ତାଙ୍କର ସ୍ମୃତି ମୋ ହୃଦୟରେ ସବୁଦିନ ପାଇଁ ଜୀବିତ ରହିବ। ରବର୍ଟ, ମୁଁ ତୁମକୁ ବହୁତ ଭଲ ପାଏ ବୋଲି ଟ୍ରମ୍ପ ଏକ ବିବୃତିରେ କହିଛନ୍ତି।